ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏଠାରୁ ଏକ ବ୍ରିଜ ଅଛି, ବ୍ରିଜ ସେପଟେ ରହୁଛି ବଲାଙ୍ଗୀର ଜିଲ୍ଲା। ହେଲେ ଏଇ ଯୋଉ ବୁଲାଣି ଅଛି, ଯୋଉ ନଦୀ ଗୋଟେ ଅଛି, ନଦୀ ବୁଲାଣିରେ ଆଜି ଭୋର ଭୋରରୁ ଆପଣ ଦେଖିପାରୁଥିବେ ଏକ ଗୋଟେ 16 ଚକିଆ ସିମେଣ୍ଟ ବୋଝେଇ ଟ୍ରକ୍, ଯୋଉଟାକି ରାଜଗାଙ୍ଗପୁରରୁ ବାହାରି ନବରଙ୍ଗପୁର ଯାଉଥିଲା। ହେଲେ ଯାହା ଆମ ପାଖରେ ଯେ ପ୍ରାପ୍ତ ସୂଚନା ଅଛି କି ଡ୍ରାଇଭରର କୌଣସି କ୍ରମେ ତା ଆଖି ଲାଗିଗଲା ଏବଂ ଆଖି ଲାଗିଯିବାରୁ ସେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାରେ ଗାଡ଼ିଟି ଓଲଟି ପଡ଼ିଛି। ଡ୍ରାଇଭର ଭିତରେ ଚାପି ହୋଇ ରହିଥିଲେ ଆଉ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ସେମାନେ ଆମ୍ବୁଲାନ୍ସର ଯେଉଁ କର୍ମଚାରୀମାନେ ସେମାନେ ଆସିଥିଲେ। ଆଉ ଏଠାରେ ଯେଉଁ ଅମାଟ ଛକରେ ଯେଉଁ ପୋଲିସ ବିଟ୍ ହାଉସ୍ ଅଛି, ସେ ବିଟ୍ ହାଉସ୍ ଯେଉଁମାନେ ଡ୍ୟୁଟିରେ ଯେଉଁମାନେ ପୋଲିସ କର୍ମଚାରୀମାନେ ଥିଲେ, ସେମାନେ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ ମିଶି କୌଣସି କ୍ରମେ ସେ ଡ୍ରାଇଭରକୁ ସେଠୁ ଉଦ୍ଧାର କରିଥିଲେ। ଆମ ସହିତ କେସିଙ୍ଗା ଥାନାର ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କଠୁ ଏ ବାବଦ ବିଶେଷ ଆଲୋଚନା କରିବା। ସାର୍, ଆପଣ ନା?
SI Rashbihari Shah, Kesinga ଥାନା।
ସାର୍, କାଣା କହିବେ ଯେ ଆକ୍ସିଡେଣ୍ଟ ହେଇଛି ଏଇଟା?
ଆମେ ଖବର ପାଇଲୁ 4:30 ବଜାଇ, 112 କଲ୍ ଆସିଥିଲା, ଆମକୁ ଜଣାଲି। ଆମେ ଆମର ଷ୍ଟାଫ୍କେ ଏଠି ଡେଭଲପମେଣ୍ଟ ଲାଗି କହିଥିଲୁ। ଆସିଲା ବେଲେ ସେ ଭିତରେ ଥିଲେ, ତାଙ୍କୁ ବାହାର କରାଲି। ଆମ୍ବୁଲାନ୍ସ ଆସିଲା, ତାକୁ ସିଫ୍ଟ କରି କେସିଙ୍ଗା ହସ୍ପିଟାଲ ଅଛନ୍। ସେ ଏବେ କଣ୍ଡିସନ ଭଲ ଅଛି, ଏତେ କିଛି ଇଞ୍ଜୁରି ନାହିଁ। ସାଇଡ଼୍ରେ ଗାଡ଼ି ଅଛି। ଏବେ ଆମେ ତାଙ୍କ ମାଲିକ ସହିତ କଣ୍ଟାକ୍ଟ କରିବା ଲାଗି ଚେଷ୍ଟା କରୁଛୁ।
ସାର୍, ଗାଡ଼ିରେ କ'ଣ ଲୋଡ୍ ଅଛି ଏଇଟା?
ଏବେ ସେ ସିମେଣ୍ଟ ଲୋଡ୍ ଅଛି। ସେ ଯାଉଥିଲା ଆମର ନବରଙ୍ଗପୁର ଯାଉଥିଲା, କନଷ୍ଟ୍ରକ୍ସନ କିଛି କାମ ଥିଲା, ସେ ଯାଉଥିଲା, ସବୁ ବୋଝେଇକି ଯାଉଥିଲା ଆଉ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଚାଲିଛି ଜିରୋ କାଜୁଆଲିଟି। ସରକାର ଚାହୁଁଛନ୍ତି ଯେ କୌଣସି କ୍ରମେ କାହାର ଏଥିରେ ଦେହାନ୍ତ ନ ହଉ। ଜିରୋ କାଜୁଆଲିଟି କିଭଳି ଏଇ ଯୋଉ କାର୍ଯ୍ୟକ୍ରମକୁ ନିଆଯାଏ, କିଭଳି ତା ସଫଳତା ସରକାର ଏକ ପ୍ରଥମ ପ୍ରାଥମିକ ରହିଛି। ହେଲେ ଦେଖନ୍ତୁ, ଇଏ ଯୋଉ ଦୁର୍ଘଟଣାଗ୍ରସ୍ତ ଏକ ଯଦି ଆମେ କହିବା ଦୁର୍ଘଟଣା ତ ବଡ଼ ଦୁର୍ଘଟଣା ହେଇଛି, ହେଲେ ଏଥିରେ ଡ୍ରାଇଭରର ସେମିତି ଯଦି ତାଙ୍କର ଜୀବନ ହାନି ଭଳିଆ ସେମିତି କ୍ଷତି ହୋଇନି। ତାଙ୍କର ସେ ଗୁରୁତର ଆହତ ହୋଇଛନ୍ତି, ବର୍ତ୍ତମାନ ତାଙ୍କୁ କେସିଙ୍ଗା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଅମାଟ ଛକରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।